1 ସିର କ୍ୱେଶ୍ଚିନ୍ ନମ୍ବର 9ରେ ପ୍ରଶ୍ନ ଅଛି, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନାଂଶଟି କେତେ? ପ୍ରଥମେ ଆମେ ଭଗ୍ନାଂଶଟିକୁ ମନେ କରି ନେଇଯିବା। ଭଗ୍ନାଂଶରେ କ'ଣ ଥାଏ? ଲବ ଓ ହର ଥାଏ। ଲେଖ, ମନେକର ଭଗ୍ନ ସଂଖ୍ୟାଟିର ବା ଭଗ୍ନାଂଶର ଲବ ହେଉଛି ଏକ୍ସ ସମାନ ଏକ୍ସ ସମାନ ଏକ୍ସ ମାଇନସ୍ ଏକ୍ସ କ'ଣ? ହର ହେଉଛି ୱାଇ। ଅତଏବ ଭଗ୍ନ ସଂଖ୍ୟାଟି ବା ଭଗ୍ନାଂଶଟି, ଅତଏବ ଭଗ୍ନାଂଶଟି ଏକ୍ସ ବାଇ ୱାଇ ହେଇଯିବ, ବାଇ ୱାଇ। ଦେଖ, ପ୍ରଶ୍ନ ଅନୁସାରେ, ପ୍ରଶ୍ନରେ ଆମକୁ ଦେଇଛି, ପ୍ରଶ୍ନକୁ ନେଇକି ଆମେ ସମୀକରଣ ନିର୍ଣ୍ଣୟ କରିବା। ପ୍ରଶ୍ନାନୁସାରେ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। That implies ଲବ ହରରେ 2 ଯୋଗ କର, ଭଗ୍ନ ସଂଖ୍ୟାଟି ଲେଖିଦିଅ X by Y, X by Y ଯୋଗ କରିବା କେତେ? ଲବରେ ଯୋଗ କରିବା, ହରରେ ବି ଏଠି 2 ଲେଖ। ଏଇ 2 କାହିଁ ଏମିତି ଲେଖା ହେଉଛି? 2 ଲେଖ ଇଂଲିଶରେ। ହଁ, 2 ଯୋଗ କର। X plus 2 by y plus 2 equal to 9/11। ବଜ୍ରଗୁଣନ କର। That implies 11 whole into x plus 2, x plus 2 equal to 9 whole into y plus 2. That implies 11x plus 22 equal to 9y plus 18। ଗୋଟେ ପାର୍ଶ୍ୱକୁ ଆଣ ହାରି ସବୁ। That implies 11x plus 22 minus 9y minus 18 equal to 0. That implies, ସମାଧାନ କର। That implies 11x minus 9y plus 22 minus 18 plus 4, plus 4 ହେଇଗଲା। ପ୍ଲସ୍ 22 ମାଇନସ୍ 18 ପ୍ଲସ୍ 4 ହେଇଗଲା, ଇକ୍ୱାଲ୍ ଟୁ 0। ସମୀକରଣ 1 ଦେଇଦିଅ। ପୁନଶ୍ଚ ପୁଣି ସେ ପ୍ରଶ୍ନରେ କହିଛି ଆମକୁ, ଲବ ଓ ହରରେ 3 ଯୋଗ କଲେ ଭଗ୍ନ ସଂଖ୍ୟାଟି 5/6 ହୁଏ, 5/6 ହୁଏ। That implies ଭଗ୍ନ ସଂଖ୍ୟାରେ ଯୋଗ କର, ଲବରେ ଯୋଗ କରିବା 3, ହରରେ ବି 3 ଯୋଗ କରିବା। ଏକ୍ସ ବାଇ ୱାଇ ଯୋଗ କର, ଲବରେ ମିଶାଅ 3, ହରରେ ବି 3, ସମାନ କେତେ ହେଇଯିବ? ଭଗ୍ନ ସଂଖ୍ୟାଟି 5/6 ହେଇଯିବ। ପୁନଶ୍ଚ ବଜ୍ରଗୁଣନ। That implies 6 whole into x plus 3 equal to 5 whole into y plus 3. That implies 6x plus 18, 6 ଗୁଣି ଦେଉଛେ ଆମେ, 6x plus 18 equal to 5y plus 15, 5 ଗୁଣି ଦେଲେ ବନ୍ଧନୀ ସହିତ। That implies ଗୋଟେ ପାର୍ଶ୍ୱ କାଣା ହାରି, 6x plus 18 minus 5y minus 15, minus 5y minus 15. That implies 6x minus 5y ସଜେଇ ଦିଅ, minus 5y plus 18 minus 15 କେତେ ହେଇଯିବ? ପ୍ଲସ୍ 3 ସମାନ 0। ସମୀକରଣ 2 ଦେଇଦିଅ, ଆଉ କିଛି ସମାଧାନ କରିବାକୁ ନାହିଁ। ସମୀକରଣ 2 ନିର୍ଣ୍ଣୟ କରିସାରିଲେ ବର୍ତ୍ତମାନ ଆମେ ସମୀକରଣ 1 ଆଉ 2ରୁ ଏକ୍ସ ଆଉ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା। ସମୀକରଣ 1 କ'ଣ ଥିଲା? 11x minus 9y plus 4 equal to 0। 11 ଆଣିକି ତଳେ ଗୁଣିବା, 6 ନେଇକି ସମୀକରଣ 1ରେ ଗୁଣିବା। ଲେଖ, ସମୀକରଣ 1 ଇଣ୍ଟୁ 6, ସମୀକରଣ 1, ସମୀକରଣ 2ରେ 6 ନେଇ ଉଭୟ ସମୀକରଣରେ ଆମେ ଏକ୍ସକୁ ସମାନ କରିବା। ସମୀକରଣ 1ରେ କ'ଣ ଥିଲା? ଏଠି ଅଛି 11 ଏକ୍ସ ଗୁଣ 11 ଛକ 66 ଏକ୍ସ ମାଇନସ୍ 54 ୱାଇ ପ୍ଲସ୍ 6 ଚଉ 24 ଇକ୍ୱାଲ୍ ଟୁ 0। ସେହିପରି ସମୀକରଣ 2 ଇଣ୍ଟୁ 11, ସମୀକରଣ 2 ଇଣ୍ଟୁ 11। ଟିକେ ଏଇଠି ସମୀକରଣ 1ଟା ଲେଖିଦେଲ, କନଫ୍ୟୁଜ୍ ହେବ ନହେଲେ ଯେ ଦେଖିବେ। 11x minus 9y plus 4 equal to 0, ସମୀକରଣ 1। ଏଇଟା ହେଉଛି ଆମର ସମୀକରଣ 1। 11 ନେଇକି ଆମେ କେଉଁଠି ଗୁଣୁଛେ? ସମୀକରଣ 2ରେ ଗୁଣ। 66 ଏକ୍ସ ମାଇନସ୍ 55 ୱାଇ, 11 ପଞ୍ଚ 55 ପ୍ଲସ୍ 11 ତିରିକି ଇକ୍ୱାଲ୍ ଟୁ 0। ବିୟୋଗ କଲେ, ଯୋଗ କଲେ କଟିବନି, ବିୟୋଗ କଲେ ଚିହ୍ନ ପରିବର୍ତ୍ତନ କର। ଦ୍ୱିତୀୟ ସମୀକରଣର Minus 66 x, minus 66 x plus 55 y minus 33 କାଟିଦିଅ। Plus 66 x minus 66 x କଟିଯିବ। Minus 54 y plus 55 y plus y ହେଇଯିବ, ପ୍ଲସ୍ 55 ୱାଇ ଲେଖିଦିଅ ନହେଲେ। Minus 55 54 y plus 55 y plus 24 minus 33 equal to 0। ସମାଧାନ କରିବା ଆମେ। ମାଇନସ୍ 54 y plus 55 y plus y, that implies plus y plus 24 minus 33 minus 9 equal to 0। That implies y equal to minus 9 ସମାନ ଡାହାଣ ପଟକୁ ନେଇଯା, ପ୍ଲସ୍ 9 ହେଇଯିବ। ୱାଇର ମୂଲ୍ୟ କେତେ ପାଇଲେ?
9।
ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ। ସମୀକରଣ 1 ଲେଖ। 11 x minus 9 y plus 4 equal to 0। That implies 11x minus 9 into 9, y ର ମୂଲ୍ୟ 9 ପାଇଛେ ଆମେ, plus 4 equal to 0। That implies 11x minus 9 9 କେତେ? 81, plus 4 equal to 0। That implies 11x minus 77, minus 77 equal to 0। That implies 11x equal to plus 77 ସମାନର ଡାହାଣ ପଟକୁ ନେଇଯାଅ ମାଇନସ୍ 77କୁ। That implies x equal to 77 by 11। 11 ସତା 77, କାଟିଦିଅ, 7 ପାଇଲେ। ଏକ୍ସ ପାଇଲେ କେତେ? 7। ୱାଇ କେତେ ପାଇଥିଲେ? ୱାଇ ଇକ୍ୱାଲ୍ ଲେଖିଦିଅ ସେଠି, ୱାଇ ଇକ୍ୱାଲ୍ ତଳେ, ୱାଇ ଇକ୍ୱାଲ୍ ଟୁ ୱାଇ କେତେ ପାଇଥିଲେ? 9 ପାଇଥିଲେ। ହଁ, ଏକ୍ସ ୱାଇ ପାଇଗଲେ। ଲେଖ, ଅତଏବ ଭଗ୍ନ ସଂଖ୍ୟାଟି, ସେ ଆମକୁ ଭଗ୍ନ ସଂଖ୍ୟା କହିଛି ନା ନିର୍ଣ୍ଣୟ କରିବାକୁ, ଅତଏବ ଭଗ୍ନ ସଂଖ୍ୟାଟି କେତେ ହେଇଯିବ? ଏକ୍ସ ବାଇ ୱାଇ ସମାନ 7 by 9। X by y ସମାନ 7 ବାଇ 9 ପାଇଗଲା। ଭଗ୍ନ ସଂଖ୍ୟା କେତେ ହେଉଛି? 7 ବାଇ 9।
9।
ର କୋଶ୍ଚିନ୍ ନମ୍ବର 10ର ସମାଧାନ କରିବା ବର୍ତ୍ତମାନ ଆମେ। ପ୍ରଶ୍ନ ଅଛି, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବାଇ 11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2 ବାଇ 5 ହୁଏ। ତେବେ ଭଗ୍ନାଂଶ କେତେ? ଭଗ୍ନାଂଶଟି ଆମେ ଜାଣିନେ, ତେବେ ମନେକର ନେଇଯିବା। ମନେକର ଭଗ୍ନାଂଶର ଲବ ହେଉଛି ଏକ୍ସ ଓ ହର ହେଉଛି ୱାଇ। ଅତଏବ ଭଗ୍ନାଂଶଟି କ'ଣ ହେଇଯିବ? ଏକ୍ସ ବାଇ ୱାଇ ହେଇଯିବ। ଅତଏବ ଭଗ୍ନାଂଶଟି ସମାନ ଏକ୍ସ ବାଇ ୱାଇ ସମାନ ଏକ୍ସ ବାଇ ୱାଇ। ସେ ପ୍ରଶ୍ନରେ କ'ଣ ଦେଇଛି? ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ। ଲେଖ ପ୍ରଶ୍ନ ଅନୁସାରେ। ଲେଖିଦିଏ ଟିକେ। ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି ସମାନେ 18 ବାଇ 11, 18 ବାଇ 11, 18 ବାଇ 11। That implies ଲବକୁ 3 ଗୁଣ କରିବା ମାନେ ଲବରେ କେତେ ଗୁଣିବା?
3।
3 ଗୁଣିଆ। ଭଗ୍ନାଂଶଟି ଆମେ ନିର୍ଣ୍ଣୟ କରିଛେ ଏକ୍ସ ବାଇ ୱାଇ। ଲବକୁ 3 ଗୁଣ କରିବା ମାନେ କେତେ ହେଇଯିବ? 3 ଏକ୍ସ ହେଇଯିବ। 3 ଗୁଣା 3 ଏକ୍ସ ବାଇ ହରରୁ କେତେ ବିୟୋଗ କରିବା?
Y minus 3।
ହଁ, ହରରୁ 3 ବିୟୋଗ କରିବା, ୱାଇ ମାଇନସ୍ 3 ସମାନ କେତେ ହେଇଯିବ? 18 ବାଇ 11। ଆକୁ ନେଇକି ଆମେ ଗୋଟେ ସମୀକରଣ ନିର୍ଣ୍ଣୟ କରିବା। That implies ସମୀକରଣ ନିର୍ଣ୍ଣୟ କରିବା ବର୍ତ୍ତମାନ ଆକୁ 3 ଏକ୍ସ ଇଣ୍ଟୁ 11 ବଜ୍ରଗୁଣନ କରିଦେବା, 33 x equal to 18 whole into y minus 3। That implies 33 x equal to 18 ଗୁଣି ଦେବା, 18 ୱାଇ ମାଇନସ୍ 18 ତିରିକି 54। ଗୋଟେ ପଟ କାଣା ହେରି? That implies 33 x minus 18 y minus 54 plus 54 ହେଇଯିବ। ମାଇନସ୍ 54 ସମାନ ବାମ ପଟକୁ ଆସି କ'ଣ ହେଇଯିବ? ପ୍ଲସ୍ 54 ହେଇଯିବ, ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଦେଖ, କିଛି କମନ୍ ଅଛି କି? କମନ୍ ଅଛି, 3 କମନ୍ ଅଛି। ପ୍ରତ୍ୟେକରୁ 3 କମନ୍ ଆଣ ହେରି, ସମୀକରଣ ଟିକେ ଛୋଟ ହେଇଯିବ। 3 କମନ୍ ଆଣିଲେ 11 ଏକ୍ସ ହେଇଯିବ, ମାଇନସ୍ 6 ହେଇଯିବ, 6 ୱାଇ ପ୍ଲସ୍ କା ତିରିକି 54, 18 ଇକ୍ୱାଲ୍ ଟୁ 0। 3 ବନ୍ଧନ ସାଙ୍ଗେ କ'ଣ ହେଇକି ଅଛି? ସେପଟକୁ ନେଇଯାଅ। 11 x minus 6 y plus 18 equal to 0 by 3। 0 ସହିତ 3 ହରିକି କ'ଣ ହେଇଯିବ? 0 ହେଇଯିବ।
11x minus 6y plus 18 equal to 0। ସମୀକରଣ 1 ଦେଇଦିଅ। ସେହିପରି ଲେଖିଦିଅ ପୁନଶ୍ଚ। ପୁନଶ୍ଚ ପ୍ରଶ୍ନରେ ଆମକୁ ସେ କ'ଣ ଦେଇଛି? ଲବରେ 8 ଯୋଗ କଲେ ହରକୁ 2 ଗୁଣ କଲେ ତାହା 2 ବାଇ 5 ହୁଏ, 2 ବାଇ 5 ହୁଏ। That implies, ପ୍ରଶ୍ନ ଅନୁସାରେ ହିଁ ଆମେ କରିବା। That implies ଲବରେ 8 ଯୋଗ କଲେ x plus 8 ଲେଖିଦିଅ, ବାଇ ହରକୁ 2 ଗୁଣ କରିବା, ତାମାନେ ହରରେ କିଏ ଅଛି? ୱାଇ ଅଛି, 2 ୱାଇ ଲେଖିଦେବା, ଇକ୍ୱାଲ୍ ଟୁ ଭଗ୍ନାଂଶଟି ହେଇଯିବ 2 ବାଇ 5। ଆକୁ ମଧ୍ୟ ନେଇକି ଆମେ ଅନ୍ୟ ଏକ ସମୀକରଣ ନିର୍ଣ୍ଣୟ କରିବା। That implies ଗୁଣ 5 whole into x plus 8, ବଜ୍ର ଗୁଣନ କରୁଛେ ଆମେ, 5କୁ ଏକ୍ସ ପ୍ଲସ୍ 8ରେ ଗୁଣିବା, 2 ୱାଇକୁ 2ରେ ଗୁଣିବା, 4 ୱାଇ ହୋଇଗଲେ 2 ୱାଇକୁ 2ରେ ଗୁଣିଲେ that implies 5x plus 40 equal to 4y। 4 ୱାଇକୁ ସମାନ ବାଁ ପଟକୁ ଆଣିକି ମାଇନସ୍ 4 ୱାଇ କରିଦେବା। 5x plus 40 minus 4y equal to 0। ସମାନ ଡାହାଣ ପଟେ କିଛି ରହିଲାନି, ସଜେଇ ଦିଅ। 5x minus 4y plus 40 equal to 0। ସମୀକରଣ 2, ଆଉ କିଛି ସମାଧାନ କରିବାକୁ ନାହିଁ ଏଠି। ବର୍ତ୍ତମାନ ସମୀକରଣ 1 ଓ ସମୀକରଣ 2ରୁ ଏକ୍ସ ଓ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରି ଭଗ୍ନ ସଂଖ୍ୟାଟିକୁ ନିର୍ଣ୍ଣୟ କରିବା। ଅପସାରଣ ଉପାୟ ଅବଲମ୍ବନ କରିବା। ଆମେ ଏଠି 5 ନେଇ ଗୁଣିଦେବା ସମୀକରଣ 1ରେ, 11 ଆଣି ଗୁଣିଦେବା ସମୀକରଣ 2ରେ। ଲେଖ ସମୀକରଣ 1 ଇଣ୍ଟୁ 5। That implies ଗୁଣ 11 ପଞ୍ଚା 55 ଏକ୍ସ ମାଇନସ୍ 6 ପଞ୍ଚା 30 ୱାଇ ପ୍ଲସ୍ 18 ପଞ୍ଚା 90 ଇକ୍ୱାଲ୍ ଟୁ 0। ସମୀକରଣ 2 ଇଣ୍ଟୁ 11, ସମୀକରଣ 2ରେ ନେଇକି ଆମେ 11 ଗୁଣିବା, ଇଣ୍ଟୁ 11, that implies 55 X minus 44 Y plus 40 into 11 440 equal to 0। ଯେଉଁ ବିୟୋଗ କଲେ 55 ଏକ୍ସ 55 ଏକ୍ସ କଟିଯିବ। ବିୟୋଗ କଲେ ସମୀକରଣ ଦ୍ୱିତୀୟର ଚିହ୍ନ ପରିବର୍ତ୍ତନ କରିବା। ସମୀକରଣ ଦ୍ୱିତୀୟର ଚିହ୍ନ ପରିବର୍ତ୍ତନ କରିଦିଅ। ମାଇନସ୍ 55 ଏକ୍ସ ପ୍ଲସ୍ 44 ୱାଇ ମାଇନସ୍ 440 କାଟିଦେବା। 55 ଏକ୍ସ 55 ଏକ୍ସ କଟିଗଲା, ପ୍ଲସ୍ ମାଇନସ୍ ଅଛି, ମାଇନସ୍ 30 Y plus 44 Y plus equal to 0। That implies minus 30 y plus 44 y plus 14 y ହେଇଗଲା, ପ୍ଲସ୍ 14 ୱାଇ ପ୍ଲସ୍ 90 ମାଇନସ୍ 4 ମାଇନସ୍ 350 plus 90 minus 440 minus 350 equal to 0। That implies 14 y equal to 350। 14 ଯାଇ କ'ଣ କରିବ? 350କୁ ହରଣ କରିବ, ଭାଗ କରିବ। ୱାଇ ଇକ୍ୱାଲ୍ ଟୁ 14 ୱାଇ ସାଙ୍ଗେ ଗୁଣ ହେଇକି ଅଛି, ସେପଟେ ଗଲେ 350କୁ ହରିବ।
25 ହେଇଯିବ।
25 ହେଇଯିବ ଆନ୍ସର୍। ୱାଇ ଇକ୍ୱାଲ୍ ଟୁ 25। ତେବେ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ଲେଖା।
11x minus 6y।
11x minus 6y plus 18 equal to 0। That implies ଆମେ ୱାଇର ମୂଲ୍ୟ ପାଇଛେ, ୱାଇ ଜାଗାରେ ୱାଇର ମୂଲ୍ୟ ପକାଇଦେବା। 11x minus 6 into 25 plus 18 equal to 0। That implies 11x minus
150।
150 plus 18 equal to 0। That implies 11x minus 150 plus 18 କେତେ ହେବ? Equal to 0। That implies 11x equal to minus 132 ସମାନ ଡାହାଣ ପଟକୁ ଆସିକି କ'ଣ ହେଇଗଲା? Plus 132। That implies x equal to 132 by 11। 12 ହେଇଯିବ କାଟିଦେଲେ, 132 ବାଇ 11।
11 12।
12 କାଟିଦିଅ, 11କୁ 12 ଗୁଣ 132। ତେବେ ଏକ୍ସର ମୂଲ୍ୟ ପାଇଗଲେ ଆମେ, ଆଉ ୱାଇର ମୂଲ୍ୟ ମଧ୍ୟ ପାଇଗଲେ। ଅତଏବ ଭଗ୍ନାଂଶଟି କେତେ ହେଇଗଲା?
X by Y ସମାନ 12 ବାଇ
25।
ସମାନ ଏକ୍ସ ବାଇ ୱାଇ ସମାନ ଏକ୍ସ ବାଇ ୱାଇ ସମାନ ଦେଇଦିଅ। ଏକ୍ସ କେତେ ପାଇଛେ? 12। ୱାଇ ପାଇଛେ 25। 12 ବାଇ 25। ଭଗ୍ନ ସଂଖ୍ୟାଟି ଆମେ ପାଇଲେ 12 ବାଇ 25। କ୍ୱେଶ୍ଚିନ୍ ନମ୍ବର 11ରେ ପ୍ରଶ୍ନ ଅଛି, ପାଞ୍ଚଟି କଲମ ଓ ଛଅଟି ପେନସିଲ୍ର ଦାମ ମିଶି 9 ଟଙ୍କା ଏବଂ ତିନୋଟି କଲମ ଓ ଦୁଇଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଗୋଟିଏ ପେନସିଲ୍ର ଦାମ କେତେ? ପ୍ରଶ୍ନଟା ଯାହା ପଚାରିଥିବ ଆମେ ସେଇଟାକୁ ହିଁ ମନେ କରିନେବା। ସେ ପଚାରିଛି ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ଦାମ କେତେ, ଆମେ ଜାଣିନାହିଁ। ତେବେ ଆମେ ଲେଖିଦେବା, ମନେକର ଗୋଟିଏ କଲମର ଦାମ ଏକ୍ସ ଟଙ୍କା ଓ ଗୋଟିଏ ପେନସିଲ୍ର ଦାମ ୱାଇ ଟଙ୍କା। ମନେକର ଗୋଟିଏ କଲମର ଦାମ ସମାନ ଏକ୍ସ ଟଙ୍କା, ଗୋଟିଏ ପେନସିଲ୍ର ଦାମ ସମାନ ୱାଇ ଟଙ୍କା। ପ୍ରଶ୍ନ ଅନୁସାରେ ପାଞ୍ଚଟି କଲମ ଓ ଛଅଟି ପେନସିଲ୍ ଦାମ ମିଶି ସମାନ 9 ଟଙ୍କା। ଯଦି ଗୋଟିଏ ପେନ୍କୁ ଏକ୍ସ ଟଙ୍କା ହେବ, ତାହେଲେ ଦୁଇଟି ପେନ୍କୁ କେତେ ଟଙ୍କା ହେବ, କିଏ କହିବ? ଗୋଟେ ପେନ୍କୁ ଏକ୍ସ ଟଙ୍କା, ଦୁଇଟା ପେନ୍କୁ ଟୁ ଏକ୍ସ ଟଙ୍କା, ଟୁ ଗୁଣନ ଏକ୍ସ। ତିନିଟା ପେନ୍କୁ Three X ଟଙ୍କା, ଥ୍ରୀ ଗୁଣନ ଏକ୍ସ।
3x।
ଯେମିତି ଗୋଟେ ପେନ୍କୁ ମନେକର 5 ଟଙ୍କା, ଦୁଇଟା ପେନ୍କୁ ହେବ ଟୁ ଗୁଣନ 5 10 ଟଙ୍କା, ତିନିଟା ପେନ୍କୁ ତିନି ଗୁଣନ 5 15 ଟଙ୍କା, ଚାରିଟା ପେନ୍କୁ ଚାରି ଗୁଣନ 5 20 ଟଙ୍କା। ସେହିପରି ଗୋଟେ ପେନ୍କୁ ଯଦି ଏକ୍ସ ଟଙ୍କା, ପାଞ୍ଚଟା ପେନ୍କୁ କ'ଣ ହେଇଯିବ? ଫାଇଭ୍ ଏକ୍ସ ଟଙ୍କା। ଗୋଟେ ପେନସିଲ୍ର ଦାମ ଯଦି ୱାଇ ଟଙ୍କା, ଦୁଇଟା ପେନସିଲ୍ ଦାମ ଟୁ ୱାଇ, ତିନିଟା ପେନସିଲ୍ ଦାମ ଥ୍ରୀ ୱାଇ। ସେହିପରି ଛଅଟି ପେନସିଲ୍ ଦାମ କ'ଣ ହେଇଯିବ? Six Y. ଲେଖିଦିଅ, that implies 5x, ପାଞ୍ଚଟା କଲମର ଦାମ ଫାଇଭ୍ ଏକ୍ସ ଟଙ୍କା ପ୍ଲସ୍ ଛଅଟି ପେନସିଲ୍ ଦାମ ସିକ୍ସ ୱାଇ ଟଙ୍କା, ସିକ୍ସ ୱାଇ ଇକ୍ୱାଲ୍ ଟୁ ମିଶି କେତେ ଟଙ୍କା ହେଇଗଲା? 9 ଟଙ୍କା, ନାଇନ୍। ଆକୁ ଦେଇଦିଅ ସମୀକରଣ 1। ଲେଖ, ପୁନଶ୍ଚ ତିନୋଟି କଲମ ଓ ଦୁଇଟି ପେନସିଲ୍ ଦାମ ମିଶି ସମାନ ସମାନ 5 ଟଙ୍କା। That implies କ'ଣ ହେଇଯିବ? 3x plus 2y equal to 5। 3x, ତିନିଟି ପେନ୍ର ଦାମ ହେଉଛି ଥ୍ରୀ ଏକ୍ସ, ଦୁଇଟି ପେନସିଲ୍ ଦାମ ଟୁ ୱାଇ ଇକ୍ୱାଲ୍ ଟୁ ମିଶିକି ହେଇଗଲା ଫାଇଭ୍। ସମୀକରଣ 2 ଦେଇଦିଅ। ବର୍ତ୍ତମାନ ସମୀକରଣ 1 ଆଉ 2ରୁ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିକି ଗୋଟିଏ କଲମର ଦାମ ଆଉ ଗୋଟିଏ ପେନସିଲ୍ ଦାମକୁ ନିର୍ଣ୍ଣୟ କରିବା। ସମାଧାନ କର ଦୁଇଟି ସମୀକରଣର। ସମୀକରଣ 1 ଇଣ୍ଟୁ 3, 3 ନେଇକି ଗୁଣିଦେବା ସମୀକରଣ 1ରେ, 5 ଆଣିକି ଗୁଣିଦେବା ସମୀକରଣ 2ରେ। ସମୀକରଣ 1 into 3 into 3, that implies ଗୁଣ ପାଞ୍ଚ ତିରିକି 15 ଏକ୍ସ ପ୍ଲସ୍ ଛଅ ତିରିକି 18 ୱାଇ ଇକ୍ୱାଲ୍ ଟୁ ନଅ ତିରିକି 27। ସେହିପରି ସମୀକରଣ 2 ଇଣ୍ଟୁ 5, 5 ନେଇକି ସମୀକରଣ 2ରେ ଗୁଣିବା, 3 ଆଣିକି ସମୀକରଣ 1ରେ ଗୁଣିବା। 5 ନେଇକି ଗୁଣ, ପାଞ୍ଚ ତିରିକି 15 x plus 10 y equal to 25। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ କରିଦିଅ, ମାଇନସ୍ 15 ଏକ୍ସ ମାଇନସ୍ 10 ୱାଇ ମାଇନସ୍ 25 କାଟ, ପ୍ଲସ୍ 18 ୱାଇ ମାଇନସ୍ 10 ୱାଇ କେତେ ହେଇଯିବ? ପ୍ଲସ୍ ଏଇଟ୍ ୱାଇ ହେଇଯିବ। ଡାଇରେକ୍ଟ କରିଦିଅ, plus eight Y plus 18 Y minus 10 Y. ଏଇଟା କାଟ, ପ୍ଲସ୍ 18, 18 ୱାଇ, 18 ଖାଲି ଲେଖାଯାଇଛି, minus 10 y equal to 27 minus 25, 27 minus 25। Direct କରିଦେଲେ ଛୋଟ ହେଇଯିବ। That implies ଏଇଟା 18 10 ଗଲେ କେତେ ହେବ? Eight y equal to 2, y equal to
2 by 8।
କାଟ, ଦୁଇ କେ ଦୁଇ ଚଉ, 1/4 ବାହାରିଲା। Y equal to 1/4। ୱାଇର ମୂଲ୍ୟକୁ ସମୀକରଣ 1ରେ ପକା। ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ଲେଖ ସମୀକରଣ 1, 5x plus 6y equal to 9। 5x plus 6 into 1 by 4 equal to 9। 5x plus ଗୁଣିତ 6 ବାଇ 4 ଇକ୍ୱାଲ୍ ଟୁ 9। ୟାକୁ ଛୋଟ କରିଦିଅ ଟିକେ କାଟିକି, ଦୁଇ ଦୁଗୁଣେ ଦୁଇ ତିରିକି।
ଦୁଇ ତିରିକି ଦୁଇ, 3 ବାଇ 2 ହେବ।
3 ବାଇ 2, 3 ବାଇ 2 ସମାନ ଡାହାଣ ପଟୁ ନେଇଯିବା। That implies 5x equal to 9 minus 3 by 2। That implies 5x equal to, କର ଭଗ୍ନାଂଶ ଫେଡ଼ାଣ, ଡାହାଣ ପଟେ ସମାନ ଡାହାଣ ପଟେ, ଲସାଗୁ 2, 9 ଦୁଗୁଣେ 18।
18 ଲେଖୁନୁ।
9 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। 18 minus 3, that implies 5x equal to 18 3 ଗଲେ କେତେ? 15 ବାଇ 2। 15 ବାଇ 2। That implies x equal to 15 ବାଇ 2, ହରଣ ଦେଇଦିଅ, 5 ଯାଇକି ହରିବ, ହରଣ 15। That implies x equal to 15 ବାଇ 2 ଗୁଣନ 1 ବାଇ 5। କାଟିଦିଅ, 5 ତିରିକି 15, 5 15 କାଟିଦିଅ, 5 କେ 5, 5 ତିରିକି 15, 5 କେ 5, 5 ତିରି 15। ଆନ୍ସର୍ କେତେ ହେଲା? 3 ବାଇ 2। That implies x equal to 3 by 2। ଅତଏବ ଗୋଟିଏ କଲମର ଦାମ ସମାନେ 3 ବାଇ 2 ଟଙ୍କା, ଗୋଟିଏ ପେନସିଲର ଦାମ ସମାନେ 1 ବାଇ 4, 1 ବାଇ 4 ଟଙ୍କା। ଟିକେ ଏଟାକୁ ପ୍ରୁଭ୍ କରିକି ଦେଖିଲ। 5x plus 6y, 5x plus 6y equal to 9। LHSକୁ ନେଇଯାଅ। 5 ଇଣ୍ଟୁ ଏକ୍ସର ମୂଲ୍ୟ କେତେ ବାହାରିଛି? 3 by 2 plus 6 into ୱାଇର ମୂଲ୍ୟ 1 ବାଇ 4। କାଟିଲ, 5 ତିରି କେତେ ହେଇଯିବ? 15 ବାଇ 2। ହଁ, ପ୍ଲସ୍ 6 ଏକ 6, 6 ବାଇ 4, 4 ଦୂର ଲସାଗୁ ହେଇଯିବ 4, ଲସାଗୁ ହେଇଗଲା 4। 4 କେ 2 ହେଲା 2, 15 ଦୁଗୁଣା 30 ପ୍ଲସ୍ 6 ସମାନ 36 ବାଇ 4। କାଟ, 4 9 36। ହଁ, ତେବେ ଆମ ଆନ୍ସର୍ ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି। ଗୋଟିଏ କଲମର ଦାମ କେତେ ହେଲା? 3 ବାଇ 2 ଟଙ୍କା, 3 ବାଇ 2 ଟଙ୍କା। ଗୋଟିଏ ପେନସିଲ୍ ଦାମ 1 ବାଇ 4 ଟଙ୍କା। ଅନୁଶୀଳନୀର 12 ନମ୍ବରରେ ପ୍ରଶ୍ନ ଅଛି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଦେଖ, ପ୍ରଶ୍ନରେ ଯାହା ପଚାରିଥିବ ସେଇଟାକୁ ହିଁ ଆମେ ମନେ କରି ନେବା। ସେ ପ୍ରଶ୍ନ ପଚାରିଛି ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ, ଆମେ ସେଇଟାକୁ ହିଁ ମନେ କରି ନେଇଯିବା। ମନେକର ପିତାର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ପୁତ୍ରର ବର୍ତ୍ତମାନ ବୟସ ସମାନ ୱାଇ ବର୍ଷ। ପ୍ରଶ୍ନରେ ପୁଣି ପୁନଶ୍ଚ ସେ ପ୍ରଶ୍ନରେ କହିଛି ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ଦେଖ, ପ୍ରଶ୍ନ ଅନୁସାରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। That implies ପିତାଙ୍କ ବୟସ କେତେ ମନେକର ନେଇସାରିଛି ଏକ୍ସ, ଏକ୍ସ ସମାନ ପିତାଙ୍କ ବୟସ ପୁତ୍ର ବୟସ କେତେ? ୱାଇ, ୱାଇର 3 ଗୁଣ 3 ୱାଇ ହେଇଯିବ। That implies x minus 3 y equal to 0। ସମୀକରଣ ଆମେ ଗୋଟେ ନିର୍ଣ୍ଣୟ କରିଦେବା ଏଠି, ଇକ୍ୱାଲ୍ ଟୁ 0 ସମୀକରଣ 1 ଦେଇଦିଅ। ହଁ, ସେ ପୁଣି କ'ଣ କହିଛି ନା 12 ବର୍ଷ ପରେ ପିତାଙ୍କ ବୟସ, ବର୍ତ୍ତମାନ ବୟସ ପିତାଙ୍କର ଏକ୍ସ, 12 ବର୍ଷ ପରେ କ'ଣ ସେମିତି ଏକ୍ସ ହେଇକି ଥିବ କି? 12 ଅଧିକ ହେଇଥିବ, ଅଧିକ ମାନେ 12 ମିଶାଇବା, ଅଧିକ ମାନେ ମିଶାଇବେନି। ଦେଖ, 12 ବର୍ଷ ପରେ ପିତାଙ୍କ ବୟସ ସମାନ ଏକ୍ସ ପ୍ଲସ୍ 12, ଏକ୍ସ ପ୍ଲସ୍ 12 ବର୍ଷ। 12 ବର୍ଷ ପରେ ପିତାଙ୍କ ବୟସ ସମାନ ଏକ୍ସ ପ୍ଲସ୍ 12 ବର୍ଷ। ଖାଲି କ'ଣ ପିତାଙ୍କ ବୟସ ବଢ଼ିବ କି ପୁତ୍ର ବୟସ ବଢ଼ିବନି? ନା ପୁତ୍ର ସେମିତି ରହିଯିବ? ତେଣୁକରି ପୁତ୍ରଙ୍କର ବୟସ ମଧ୍ୟ ବଢ଼ିବ। ଦେଖ, 12 ବର୍ଷ ପରେ ପୁତ୍ରର ବୟସ ବନ୍ଧନ ଦେଇକି ୱାଇ ପ୍ଲସ୍ 12 ବର୍ଷ, ୱାଇ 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 ୱାଇ, ପୁତ୍ରର ବୟସ ୱାଇ, ପୁତ୍ର ବର୍ତ୍ତମାନକୁ ଆମେ ୱାଇ ନେଇନେ, ୱାଇ ପ୍ଲସ୍ 12 ବର୍ଷ। ତେବେ ସେ କହିଛି ନା 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ 2 ଗୁଣ ହେଇଯିବ। ତାକୁ ପ୍ରଶ୍ନ ଅନୁସାରେ ପୁନଶ୍ଚ ଲେଖିଦିଅ, ପ୍ରଶ୍ନ ଲେଖନି, ପୁନଶ୍ଚ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। That implies 12 ବର୍ଷ ପରେ ପିତାଙ୍କ ବୟସ ଏବେ ଲେଖିଲେ ଆମେ ଏକ୍ସ ପ୍ଲସ୍ 12 ସମାନ 12 ବର୍ଷ ପରେ ପିତାଙ୍କ ବୟସ ହେଇଯାଇଥିବ ଏକ୍ସ ପ୍ଲସ୍ 12 ସମାନ, ପୁତ୍ରର ବି ବୟସ ବଢ଼ିଥିବ, ହେଇଯାଇଥିବ ୱାଇ ପ୍ଲସ୍ 12, ୱାଇ ପ୍ଲସ୍ 12। ପିତାଙ୍କର ବୟସ 12 ବର୍ଷ, 12 ବର୍ଷ ପରେ ପୁତ୍ରର ବୟସର କେତେ ଗୁଣ ହେଇଥିବ? 2 ଗୁଣ ହେଇଥିବ। 2 ଗୁଣ ଦିଅ ପୁତ୍ରର ବୟସରେ, whole into 2। That implies ସମୀକରଣ ନିର୍ଣ୍ଣୟ କର, x plus 12 equal to 2y plus 12 ଦୁଗୁଣ କେତେ? 24। ଗୋଟେ ପଟୁ କାଣା ହେରି, that implies x plus 12 minus 2y minus 24 equal to 0। X, that implies x minus 2y plus 12 minus 24, minus 12 ହେଇଯିବ। ଏକାଥରେ ଲେଖ ମାଇନସ୍ 12, ମାଇନସ୍ 12 ଡାଇରେକ୍ଟ ଲେଖିଦିଅ, ମାଇନସ୍ 12। ମାଇନସ୍ 24ରୁ ପ୍ଲସ୍ 12 କଲେ ମାଇନସ୍ 12 ହେଇଯିବନି? ବଡ଼ ସଂଖ୍ୟା ମାଇନସ୍ ଅଛି, ଇକ୍ୱାଲ୍ ଟୁ 0। ସମୀକରଣ 2 ଦେଇଦିଅ। ସମୀକରଣ 1 ଏବଂ 2 ଆମେ ନିର୍ଣ୍ଣୟ କରିସାରିଛେ। ସମୀକରଣ 1ରେ କ'ଣ ଥିଲା? X minus 3y equal to 0। ତ କଟି ଯାଉଛି, ଲେଖ। ସମୀକରଣ କଲେ କଟିବନି, ବିୟୋଗ କଲେ କଟିବ। ବିୟୋଗ କଲେ ଲେଖ, ସମୀକରଣ 1 ଓ 2କୁ ବିୟୋଗ କଲେ, ବିୟୋଗ କଲେ, ହଁ, ସମୀକରଣ 1 ଓ 2କୁ ବିୟୋଗ କଲେ ଲେଖ। ସମୀକରଣ 1 କ'ଣ ଥିଲା? X minus 3y equal to 0। ତା ତଳେ ସମୀକରଣ 2, x minus 2y minus 12 equal to 0। ଚିହ୍ନ ପରିବର୍ତ୍ତନ କରିଦିଅ। ଆମେ ଲେଖିଛେ ସମୀକରଣ 1 ଓ ଏଠି ରୁ ଲେଖିଦିଅ। ସମୀକରଣ 1 ରୁ 2କୁ ବିୟୋଗ କଲେ, ରୁ ସମୀକରଣ 1 ରୁ 2କୁ ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେଇଗଲା। ହଁ, କାଟ। ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, minus 3y plus 2y minus y। That implies ଦେଇକି ଲେଖିଦିଅ ଏକାଥରେ, minus y, minus 3y plus 2y minus y plus 12 equal to 0। That implies minus y equal to minus 12। ଉଭୟ ପଟୁ ମାଇନସ୍ ମାଇନସ୍ କ୍ୟାନସଲ୍ କରିଦିଅ। ଆମେ ୱାଇର ମୂଲ୍ୟ ପାଇଲେ କେତେ? 12। ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ୱାଇର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କଲେ।
ଡବଲ
2 କ'ଣ ଅଛି? X minus 2y minus 12 equal to 0। ଲେଖ ସମୀକରଣ 2, x minus 2y minus 12 equal to 0। That implies x minus 2 into 12 minus 12
minus
minus 12 ନାହିଁ, ହଁ, equal to 0। That implies x 12କୁ 2ରେ ଗୁଣିଲେ ମାଇନସ୍ 24, minus 12 equal to 0, minus 36 ହେଇଯିବ। X minus 36 equal to 0। That implies x equal to 36। ତେବେ ଏକ୍ସକୁ ଆମେ ଧରିଥିଲେ କ'ଣ? ପିତାଙ୍କ ବୟସ। ଅତଏବ ପିତାଙ୍କର ବର୍ତ୍ତମାନ ବୟସ 36 ବର୍ଷ ଏବଂ ପୁତ୍ରର ବର୍ତ୍ତମାନ ବୟସ 12 ବର୍ଷ। 36 ବର୍ଷ, ପୁତ୍ରର ବର୍ତ୍ତମାନ ବୟସ ସମାନେ। 13 ନମ୍ବରରେ ପ୍ରଶ୍ନ ଅଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆମେ ଦୈର୍ଘ୍ୟ ପ୍ରସ୍ଥକୁ ବଢ଼ାଇବା କିମ୍ବା କମେଇବା, କ୍ଷେତ୍ରଫଳକୁ ମଧ୍ୟ କିଛି ବଢ଼େଇବା କିମ୍ବା କମେଇବା, ତା ପୂର୍ବରୁ ଆମ ପାଖରେ କ'ଣ ଦୈର୍ଘ୍ୟ, ପ୍ରସ୍ଥ, କ୍ଷେତ୍ରଫଳ ଥିବା ଆବଶ୍ୟକ। ନଥିଲେ ଆମେ କେମିତି ବଢ଼େଇବା କମେଇବା କରିବା? ତେଣୁକରି ଆମେ କ'ଣ କରିବା ନା ମନେକର ନେଇଯିବା। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି ଏକ୍ସ, ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି ଏକ୍ସ, ପ୍ରସ୍ଥ ହେଉଛି ୱାଇ। ଯଦି ଦୈର୍ଘ୍ୟ ଏକ୍ସ ହେଲା, ପ୍ରସ୍ଥ ୱାଇ ହେଲା, ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ଆମେ ଜାଣିଛେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଏକ୍ସ ୱାଇ, ଏକ୍ସ ୱାଇ ବର୍ଗ ଏକକ ସେଣ୍ଟିମିଟର ଦେଇଛି, ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଏଇଟା ସେମିତି ଲେଖିଦିଅ, ଏକ୍ସ ସେଣ୍ଟିମିଟର, ୱାଇ ସେଣ୍ଟିମିଟର। ବର୍ତ୍ତମାନ ପ୍ରଶ୍ନକୁ ଯିବା।
ପ୍ରଶ୍ନରେ କହିଛି ଦୈର୍ଘ୍ୟକୁ 5 ବଢ଼େଇ ଦେବା, ତାମାନେ ଏକ୍ସକୁ 5 ବଢ଼େଇ ଦେବା, ଏକ୍ସ ପ୍ଲସ୍ 5 ହେଇଯିବ। ଲେଖ ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ, ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। 9 ବର୍ଗ ସେଣ୍ଟିମିଟର କମିଯାଏ। That implies, ପ୍ରଶ୍ନରେ ଆମକୁ କହିଛି ଦୈର୍ଘ୍ୟକୁ 5 କ'ଣ କରିବା? କମେଇଦେବା। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଆମର କେତେ ଅଛି? ଏକ୍ସ ଅଛି। ଏକ୍ସରୁ 5 କମେଇ ଦିଅ, ଏକ୍ସ ମାଇନସ୍ 5। ତାପରେ କ'ଣ କହିଛି? ପ୍ରସ୍ଥକୁ
3 ସେଣ୍ଟିମିଟର ବଢ଼େଇ
ବଢ଼େଇ ଦିଅ ପ୍ରସ୍ଥକୁ, ବନ୍ଧନ ଦେଇଦିଅ ଆଗ, ହୋଲ୍ ଇଣ୍ଟୁ, ହଁ, ବଢ଼େଇ ଦିଅ, ୱାଇ ପ୍ଲସ୍ 3। ବଢ଼ିଗଲେ କ'ଣ ହେଇଯିବ? କ୍ଷେତ୍ରଫଳ କେତେ କମିଯିବ? ସମାନ ସମାନ କ୍ଷେତ୍ରଫଳ କେତେ କମିଯିବ? 9 କମେଇ ଦିଅ, x y minus 9, x y minus 9। ବୁଝିହେଉଛି ନା ନାହିଁ? ଦେଖ, ଏଇଟା ହେଉଛି ଫର୍ମୁଲା। ଆମର ଦୈର୍ଘ୍ୟ ହେଇଗଲା କେତେ? ଏକ୍ସ ମାଇନସ୍ 5 ସେଣ୍ଟିମିଟର। ପ୍ରସ୍ଥ ହେଇଗଲା ୱାଇ ପ୍ଲସ୍ 3 ସେଣ୍ଟିମିଟର। କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଥିଲା କେତେ? ଏକ୍ସ ୱାଇ ଥିଲା। ଏକ୍ସ ୱାଇକୁ ଗୁଣିଲେ କ'ଣ ହେଉଥିଲା? ଏକ୍ସ ୱାଇ ହେଉଥିଲା। ଏକ୍ସକୁ ବଢ଼ିଗଲା, ଏକ୍ସରୁ ଆମେ କ'ଣ କଲା? ଦୈର୍ଘ୍ୟକୁ ଆମେ କମେଇ ଦେଲେ, ଦୈର୍ଘ୍ୟକୁ 5 କମେଇ ଦେଲେ ହେଇଗଲା ଏକ୍ସ ମାଇନସ୍ 5। ପ୍ରସ୍ଥକୁ 3 ଅଧିକ କରିଦେଲେ ହେଇଗଲା ୱାଇ ପ୍ଲସ୍ 3। ବର୍ତ୍ତମାନ ସୂତ୍ର କ'ଣ ହେଇଯିବ? ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ କ'ଣ ହେବ ନା, ଯେଉଁ କ୍ଷେତ୍ରଫଳ ଥିଲା ଏକ୍ସ ୱାଇଟା, ସେଥିରୁ 9 କମିଯିବ। ଆମେ ଲେଖିଦେଲେ x y minus 9। That implies, ସମୀକରଣ ନିର୍ଣ୍ଣୟ କର ବର୍ତ୍ତମାନ, x whole into y plus 3, x ଗୁଣିବ Y plus 3କୁ, x whole into y plus 3 minus 5 whole into y plus 3 equal to xy minus 9. That implies ଗୁଣ xy plus 3x minus 5y minus 15 equal to xy minus 9. ଗୋଟେ ଗୋଟେ ପାର୍ଶ୍ୱକୁ ସବୁ ଆଣ ହେରି। That implies xy plus 3x minus 5y minus 15 minus xy plus 9 equal to plus 9 minus 9 ସେମିତି ଲେଖା ହେଇଯାଇଛି, ହଁ, equal to 0. Plus x y minus x y କଟିଯିବ, କାଟିଦିଅ। That implies 3x ରହିଲା, 3x minus 5y minus 15 plus 9 କେତେ ହେଇଯିବ? Minus 6 Equal to 0।
Minus 6.
ସମୀକରଣ 1। ସେହିପରି ଲେଖ ପୁନଶ୍ଚ। ପୁଣି ସେ ଆମକୁ ପ୍ରଶ୍ନ କ'ଣ ପଚାରିଛି ନା, ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ, ବର୍ଗ ସେଣ୍ଟିମିଟର ବଢ଼ିଯାଏ। That implies ବଢ଼େଇବା ଆମେ କାହାକୁ? ଦୈର୍ଘ୍ୟକୁ ବଢ଼େଇବା। ଲେଖ x plus 3, x plus 3 whole into
whole.
ବନ୍ଧନୀ। ପ୍ରସ୍ଥକୁ ବି 2 ସେଣ୍ଟିମିଟର ବଢ଼େଇବା, whole into y plus 2। ବଢ଼େଇଲେ କ'ଣ ହେବ? କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଏକ୍ସ ୱାଇ ଥିଲା, ଏକ୍ସ ୱାଇ ବଢ଼ିଗଲା କେତେ? 67।
67 ପ୍ଲସ୍
ପ୍ଲସ୍ 67। ବୁଝି ହେଉଛି? ଦୈର୍ଘ୍ୟକୁ ବଢ଼େଇଲେ, ପ୍ରସ୍ଥକୁ ବଢ଼େଇଲେ, କ୍ଷେତ୍ରଫଳକୁ ବି ବଢ଼େଇଲେ। ଏକ୍ସ ଗୁଣିବ ୱାଇ ପ୍ଲସ୍ 2କୁ, x into y plus 2 plus 3 ମଧ୍ୟ ଗୁଣିବ ୱାଇ ପ୍ଲସ୍ 2କୁ, 3 whole into y plus 2 equal to x y plus 67। ଗୁଣି ଦିଅ, x y plus 2 x plus 3 y plus 3 ଦୁଗୁଣେ କେତେ? 6 equal to x y plus 67। That implies x y plus 2 x plus 3 y plus 6 minus x y minus 67 equal to 0. That implies କାଟିଦିଅ, plus x y minus x y କଟିଯିବ, plus 2 x plus 3 y plus 6 minus 67 minus 61 ହେଇଯିବ, ମାଇନସ୍ 61 ଇକ୍ୱାଲ୍ ଟୁ 0। ସମୀକରଣ 2।
ବର୍ତ୍ତମାନ ଆମେ ସମୀକରଣ 1 ଓ 2କୁ ସମାଧାନ କରିକି ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଏଠି 3 ଅଛି, 3 ନେଇକି ସମୀକରଣ 2ରେ ଗୁଣିଦେବା। ଏଠି 2 ଅଛି, 2 ଆଣିକି ସମୀକରଣ 1ରେ ଗୁଣିଦେବା।
3 ଗୁଣିଦେବା।
ଏକ ସମୀକରଣ 1 ଇଣ୍ଟୁ 2, 1 ଇଣ୍ଟୁ 2, 2 ଗୁଣ 6x minus 10y minus 12 equal to 0। ସେହିପରି ସମୀକରଣ 2ରେ ନେଇକି 3କୁ ଗୁଣିବା। ସମୀକରଣ 2 ଇଣ୍ଟୁ 3, that implies ଗୁଣ 6x plus 9y minus 61 ତିରିକି 183 equal to 0। ବିୟୋଗ କରିବା ଆମେ ଏଠି। ବିୟୋଗ କଲେ ଦ୍ୱିତୀୟ ସମୀକରଣ ଚିହ୍ନ ପରିବର୍ତ୍ତନ କରିଦେବା। ମାଇନସ୍ 6x ହେଇଗଲା ପ୍ଲସ୍ 6 ଏକ୍ସଟା, minus 9y plus 9y ହେଇଗଲା, ମାଇନସ୍ 183 ହେଇଗଲା plus 183। Plus 6x minus 6 କାଟିଦେବା, minus 10y minus 9y minus 19y, minus 19 y, minus 12 plus 18 plus, sorry, minus 12 plus 183
minus 121।
Plus 100
171 ହେବ।
Plus 171 minus 19 y, minus 19 y equal to minus 171। Minus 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 କାହିଁକି କାଟୁଛୁ ଆମେ? 19 ସେପଟକୁ ନେବାନି କି? That implies y equal to 171 by 19। 19 ନୁହେଁ। ତେବେ ୱାଇର ମୂଲ୍ୟ କେତେ ପାଇଲେ? 9। ୱାଇର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ, ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ଲେଖ, 3x minus 5y minus 6 equal to 0।
3x plus
3x minus 5y minus 6 equal to 0, that implies 3x minus 5 into y ର ମୂଲ୍ୟ କେତେ ବାହାରିଥିଲା? 9 minus 6 equal to 0, that implies 3x minus 9 ପଞ୍ଚା 45 minus 6 equal to 0, that implies 3x minus 51 equal to 0, that implies 3x equal to minus 51 ସମାନ ଡାହାଣ ପଟକୁ ନେଇକି କରିଦିଅ ପ୍ଲସ୍ 51, x equal to 51 by 3, 17, 17 3 51। ତେବେ x ର ମୂଲ୍ୟ କେତେ ପାଇଲେ? 17। Y ର ମୂଲ୍ୟ କେତେ ପାଇଥିଲେ? 9। Y equal to 9 ଲେଖିଦିଅ, y equal to 9। ସେ ଆମକୁ ପଚାରିଛି ପ୍ରଶ୍ନରେ କ'ଣ? କ୍ଷେତ୍ରଫଳ ସ୍ଥିର କରିବାକୁ କହିଛି ପରା। ଲେଖ, ଆୟତକ୍ଷେତ୍ର କ୍ଷେତ୍ରଫଳ ସମାନେ ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ ନା? ଦୈର୍ଘ୍ୟ ହେଉଛି କେତେ? 17, ପ୍ରସ୍ଥ ହେଉଛି 9। କ୍ଷେତ୍ରଫଳ ସମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନେ ସମାନ ପକାଇ ଦିଅ, 17 ଇଣ୍ଟୁ 9 ସମାନେ 17 9 153 ବର୍ଗ ସେଣ୍ଟିମିଟର। ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ମାରିଲା ବେଳେ ବର୍ଗ ଲଗେଇବ, 153 ବର୍ଗ ସେଣ୍ଟିମିଟର।